କଟକ ସହରରେ ଅନୁଷ୍ଠିତ ହୋଇଯାଇଛି ଭସାଣି ଯାତ୍ରା। ଦୁଲୁକିଛି କଟକ ସହର। ଗୋଟିଏ ପରେ ଗୋଟିଏ ମେଢ଼ ଗଡ଼ିଛି ଦେବୀଗଡ଼ାକୁ। ବାଦ୍ୟଯନ୍ତ୍ରରେ ଦୁଲୁକିଛି ରୌପ୍ୟ ନଗରୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମନାଇଛନ୍ତି ଭସାଣି ଯାତ୍ରା। କମିଶନରେଟ୍ ପୋଲିସ ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳା ସହ ନିଜର ଦାୟିତ୍ୱ ବହନ କରିଛି। ନିଜେ ଡିସିପି ଉପସ୍ଥିତ ରହି ଭସାଣି ଯାତ୍ରାକୁ ପରିଚାଳନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ପୂଜା କମିଟିଗୁଡ଼ିକ ସହ ଭସାଣି ଯାତ୍ରା ଉପଭୋଗ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।